Morning students. ଆଜି ଆମେ ତମର ଅଙ୍କନ ପଢ଼ିବା, ବୁଝିପାରିଲ? ସେଇ ଅଙ୍କନରେ କ'ଣ କରିବା ଆଜି? ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଦେଇଛି ଏବଂ ଏହି ବାହୁର ବିପରୀତ କୋଣର ପରିମାଣ ଦତ୍ତ ଦେଇଛି। କ'ଣ ଦେଇଛି? ଗୋଟେ ତ୍ରିଭୁଜ ଧରାଯାଉ ABC ତ୍ରିଭୁଜ। ଏଇ ABC ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଦେଇଛି। ଏଇ BC ବାହୁର ଦୈର୍ଘ୍ୟ ଦେଇଛି। ପୁଣି BC ବାହୁର ବିପରୀତ କୋଣ ଏ କୋଣ ଦତ୍ତ ଦେଇଛି। ହେଲା, ଦେଇଥିଲେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବ। ଏଇ ଯୋଉ ଗୋଟିଏ ବାହୁ ଆଉ ତାର ବିପରୀତ କୋଣ ଦେଇଛି, ତ୍ରିଭୁଜ ଅଙ୍କନ ସମ୍ଭବ କି? ସମ୍ଭବ ନୁହେଁ। କିନ୍ତୁ ଏଇ ତ୍ରିଭୁଜର ପରିବୃତ୍ତ ଅଙ୍କନ ସମ୍ଭବ ହେବ। ପରିବୃତ୍ତ ଅଙ୍କନ କର। ପରିବୃତ୍ତ କ'ଣ? ପରିବୃତ୍ତ କହିଲେ କ'ଣ ବୁଝୁଛ? ତାର ଚାରି ପାଖରେ ଏକ ବୃତ୍ତ, ବାହାର ପାଖରେ ଏକ ବୃତ୍ତ ଅଙ୍କନ କରିବା। କେମିତି କରିବା? ତିନି ପ୍ରକାର ପରିବୃତ୍ତ ଅଙ୍କନ କରାଯାଇପାରିବ। ଧରାଯାଉ ଆମେ ଏଇ ଏ କୋଣକୁ ଥିଟା ନେବା। ଏଇ ଥିଟାଟା ଯେତେବେଳେ 90 ଡିଗ୍ରୀରୁ କମ୍ ହବ, theta is less than 90 degree ହେଲେ କେମିତି ପରିବୃତ୍ତ ଅଙ୍କନ ହବ, ଆଉ theta is equal to 90 degree ହେଲେ ପରିବୃତ୍ତ ଅଙ୍କନ ହେଇପାରିବ। ଆଉ ଗୋଟେ କ୍ଷେତ୍ରରେ theta is greater than 90 degree ହେଲେ ସେଠି ବି ପରିବୃତ୍ତ ଅଙ୍କନ ହେଇପାରିବ। ପ୍ରଥମେ ପଢ଼ିବା ଆମେ theta is less than 90 degree ହେଲେ କେମିତି ପରିବୃତ୍ତ ଅଙ୍କନ କରାଯାଇପାରିବ। ଏଠି ଆମର ଥିଟାଟାକୁ କେତେ ନିଆ ହେଇଛି? 45 ଡିଗ୍ରୀ। ନିଶ୍ଚିତ ଭାବରେ ଏଇଟା 90 ଡିଗ୍ରୀରୁ କମ୍। ଯଦି ଆମର ଥିଟାଟା 90 ଡିଗ୍ରୀରୁ କମ୍ ହେଲା, ଆମର ଏଇ ଯୋଉ ବି କୋଣ, ଅର୍ଥାତ୍ ବି କୋଣ ଯାହା ସି କୋଣ ସେୟା ହବ, ସେୟା ନେଇ ନବା। ସେଟା କେତେ ହବ? 90 ମାଇନସ୍ ଥିଟା, ଅର୍ଥାତ୍ 90 degree minus 45 degree କେତେ ହେଲା? 45 ଡିଗ୍ରୀ ସମାନ 45 ଡିଗ୍ରୀ। ତେଣୁ OBC କୋଣ 45 ଡିଗ୍ରୀ କରିବା, OCB କୋଣ 45 ଡିଗ୍ରୀ କରିକି ଆମେ ବଢ଼େଇ ଦେବା। 45 ଡିଗ୍ରୀ ଅଙ୍କନ କରିପାରିବ? ଆଗେ 90 ଡିଗ୍ରୀ କରିକି ତାକୁ ଅଧା କରିଦେବ। ଏଠି ଯୋଉ ବିନ୍ଦୁରେ ଛେଦ କଲା ସେଇଟା କି ବିନ୍ଦୁ? ଓ ବିନ୍ଦୁ ନାମ ଦବ। ଓ ଛେଦ ବିନ୍ଦୁଟାର ନାମ ଓ ଦବ। ସେଇ ଓଟା ହେଲା ପରିବୃତ୍ତର କେନ୍ଦ୍ର ହେଲା। ଏଇଟାକୁ କେନ୍ଦ୍ର ନେଇକି ଓଟାକୁ ତମେ କେନ୍ଦ୍ର ନବ ଆଉ OB is equal to OC ସମାନ ପରିବୃତ୍ତର କଣ? ବ୍ୟାସାର୍ଦ୍ଧ। ବୁଝିହେଲା? ଏଇଠି ତମର ଏଇଟାକୁ ବ୍ୟାସାର୍ଦ୍ଧ ନବ। ଏଇଟା ଯାହା ଏଇଟା ସେଇଆ। ବ୍ୟାସାର୍ଦ୍ଧ ନେଇକି ତାର ଚାରିପଟରେ ତମେ ରାଉଣ୍ଡ ବୁଲେଇବ। ବୁଲେଇ ସାରିଲା ପରେ ଦେଖିବ ଏକ ପରିବୃତ୍ତ ଅଙ୍କନ ହେଇଯାଉଛି। ବୁଝିହେଲା? ଯେତେବେଳେ theta is less than 90 degree ହେଇଥିବ, ସେ କ୍ଷେତ୍ରରେ ଏଇଭଳି ପରିବୃତ୍ତ ଅଙ୍କନ କରିବ। ସେତେବେଳେ ଏଇ ଯୋଉ ତ୍ରିଭୁଜଟି ଏଇ BC ଗୋଟେ ଜ୍ୟା ହେଇଯିବ, BC ଜ୍ୟାର ଉପରି ଭାଗରେ ରହିବ। ବୁଝିହେଲା? ନେକ୍ସଟ ଆସିବା, ଯେତେବେଳେ theta is equal to 90 degree ହବ, ସେ କ୍ଷେତ୍ରରେ କେମିତି ପରିବୃତ୍ତ ଅଙ୍କନ କରିବ? ସେ କ୍ଷେତ୍ରରେ ତମର BC ବାହୁ ଦେଇଛି, ଧରାଯାଉ 6 ସେଣ୍ଟିମିଟର ଦେଇଛି BC ବାହୁର ଦୈର୍ଘ୍ୟ। ଏଇଠି BC ବାହୁର ମଧ୍ୟବିନ୍ଦୁ ବାହାର କରିବ। କେମିତି ବାହାର କରିବ? ତାକୁ ସମଦ୍ୱିଖଣ୍ଡ କରିବ। BC ବାହୁକୁ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କରିକି ତାର ମଧ୍ୟବିନ୍ଦୁ ବାହାର କରିବ।
ସେଇ ମଧ୍ୟବିନ୍ଦୁଟା ହବ ଓ, ଏଇଟା ହେବ ତାର ପରିବୃତ୍ତର କ'ଣ? କେନ୍ଦ୍ର। ସେଇଠି OB is equal to OC କ'ଣ ହବ? ବ୍ୟାସାର୍ଦ୍ଧ। ଏଥର ବୃତ୍ତ ଅଙ୍କନ କରିପାରିବ। ଏଇଠି ବସେଇବ କମ୍ପାସର ମୁନ କେନ୍ଦ୍ରରେ। OB ଆଉ OC କୁ ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିପାରିବ। ହେଇଗଲା। ନେକ୍ସଟ ଆମେ ଯିବା, ଯେତେବେଳେ ଆମର ଥିଟାଟା 90 ଡିଗ୍ରୀରୁ ଅଧିକା ହେଉଛି। ଧରାଯାଉ ଥିଟା is equal to 120 degree, ଅର୍ଥାତ୍ ଏଇ ଏ କୋଣଟା 120 ଡିଗ୍ରୀ। ସେ କ୍ଷେତ୍ରରେ କ'ଣ କରିବା? ଥିଟା ମାଇନସ୍ 90 ଡିଗ୍ରୀ କରିବା। କୋଉ କୋଣଟା? OBC ବା OCB କୋଣ ସମାନ କେତେ ହେବ? 30 ଡିଗ୍ରୀ। ବୁଝିହେଲା? ସେଠି ଆଉ ତମେ ଏଇ BC ଜ୍ୟାର ଉପରକୁ ନବନି କୋଣ, କେଇଠିକି ନବ? ତଳକୁ ନବ। OBC କୋଣ OCB କୋଣ 30 ଡିଗ୍ରୀ ଲେଖାଏ କରିକି ବଢେଇ ଦବ। 30 ଡିଗ୍ରୀ କେମିତି କରିବ? ପ୍ରଥମେ ଚାପ ନେଇକି 60 ଡିଗ୍ରୀ କାଟିବ, 60 ଡିଗ୍ରୀକୁ ଅଧା କରିକି 30 ଡିଗ୍ରୀ କରିବ। ବଢେଇ ସାରିଲା ପରେ ସେମାନେ ଓ ବିନ୍ଦୁରେ ଛେଦ କରିବେ। ଏଇ ଓଟା ହେବ ତାର ପରିବୃତ୍ତର କେନ୍ଦ୍ର। ଆଉ OB is equal to OC ହବ କ'ଣ? ବ୍ୟାସାର୍ଦ୍ଧ। ଏଇଠି ବସେଇକି OB ଆଉ OC କୁ ବ୍ୟାସାର୍ଦ୍ଧ ନେଇକି ପରିବୃତ୍ତ ଅଙ୍କନ କରିବ। ହେଇଗଲା, ତିନି ପ୍ରକାର ପରିବୃତ୍ତ ଅଙ୍କନ ହେଇଗଲା। ତାପରେ ତମର ଆଉ ଗୋଟିଏ ଉଦାହରଣ ଦେଇଛି, ସେ ଉଦାହରଣ ଅନୁସାରେ କେମିତି ଅଙ୍କନ କରାଯାଇଛି ଦେଖିବା। ଉଦାହରଣଟି ହେଲା, ABC ତ୍ରିଭୁଜ ଅଙ୍କନ କର ଯାହାର BC ର ଦୈର୍ଘ୍ୟ 7.5 ସେଣ୍ଟିମିଟର ଆଉ ଏ କୋଣ 60 ଡିଗ୍ରୀ ଆଉ AX ମଧ୍ୟମା ଦେଇଦେଲା 4.5 ସେଣ୍ଟିମିଟର। ମଧ୍ୟମା ଦେଲା ତ୍ରିଭୁଜ ଅଙ୍କନ କରିବା ପାଇଁ। ଯେହେତୁ BC ବାହୁ ଦେଇଛି ଆଉ ଏ କୋଣ 60 ଡିଗ୍ରୀ, ଥିଟା 60 ଡିଗ୍ରୀ ଦେଇଛି, ଆମେ ପରିବୃତ୍ତ ଅଙ୍କନ କରିପାରିବା ନା ନାହିଁ? ଗୋଟେ ବାହୁର ଦୈର୍ଘ୍ୟ ଆଉ ତାର ବିପରୀତ କୋଣର ଦୈର୍ଘ୍ୟ ଦେଇଥିଲେ ଆମେ ପରିବୃତ୍ତ ଅଙ୍କନ କରିପାରିବା। ଏଠି theta is equal to theta less than 90 degree। ତେଣୁ ଆମେ ଏଇ କ୍ଷେତ୍ରରେ ଏଠି BC ବାହୁର ଦୈର୍ଘ୍ୟ 7.5 ନେଲେ, ନେଇକି ତାକୁ ସମଦ୍ୱିଖଣ୍ଡ କରିକି ମଧ୍ୟବିନ୍ଦୁ ବାହାର କଲେ। ତାପରେ ଫାଷ୍ଟ ଆମେ କରିବା, ଯେହେତୁ ଏ କୋଣ 60 ଡିଗ୍ରୀ, ଏଠି OBC ଆଉ OCB କୋଣ କେତେ ହବ? 90 ମାଇନସ୍ 60 ଡିଗ୍ରୀ ସମାନ। ତେଣୁ ଏଇ କୋଣ 30 ଡିଗ୍ରୀ, ଏଇ କୋଣ 30 ଡିଗ୍ରୀ କରିକି ବଢ଼େଇ ଦବା। ବଢ଼େଇ ଦେଲା ପରେ ଛେଦ କଲା କୋଉ ବିନ୍ଦୁରେ? ଏଠି ଓ ବିନ୍ଦୁରେ ଛେଦ କଲା। ଓ ବିନ୍ଦୁରେ ଛେଦ କଲା ପରେ ଓ ବିନ୍ଦୁଟା କ'ଣ ପାଇଲେ ଆମେ? କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ ପାଇଲା ପରେ OB ଆଉ OC କୁ ବ୍ୟାସାର୍ଦ୍ଧ ନେଇକି ଆମେ ପରିବୃତ୍ତ ଅଙ୍କନ କରିଦେଲେ। ପରିବୃତ୍ତ ଅଙ୍କନ ହେଇସାରିଲା ପରେ ଆମକୁ ମାଗିଛି ABC ତ୍ରିଭୁଜ ଅଙ୍କନ କର, ଯାହାର ଆଉ ଗୋଟେ ଦେଇଛି AX ମଧ୍ୟମା 4.5 ସେଣ୍ଟିମିଟର। ସେଇଠି ଆମେ କ'ଣ କରିବା? ମଧ୍ୟବିନ୍ଦୁକୁ ମଧ୍ୟବିନ୍ଦୁ ବାହାର କରିବା BC ର। କାହିଁକି? ତମେ ଜାଣିଥିବ, ମଧ୍ୟମା ନିଶ୍ଚିତ ଭାବରେ ବିପରୀତ ବାହୁର ମଧ୍ୟବିନ୍ଦୁକୁ ସ୍ପର୍ଶ କରେ। ତେଣୁ BC ସମଦ୍ୱିଖଣ୍ଡ କରିକି ତାର ମଧ୍ୟବିନ୍ଦୁ ବାହାର କରିଦେବା। ମଧ୍ୟବିନ୍ଦୁ ବାହାର କରିଦେଇକି AX ମଧ୍ୟମାର ମାପ 4.5, ସ୍କେଲରେ କମ୍ପାସ ପକେଇ 4.5 ନେଇକି ବୃତ୍ତର ଯେଇଠି ଛେଦ କରୁଥିବ ସେଇଠିକି ଆମେ ଛେଦ କରିବା।
ଗୋଟିଏ ଅଂଶରେ ନିଶ୍ଚିତ ଭାବରେ 4.5ଟା ଛେଦ କରିବ। ସେଇଠି ଛେଦ, ଏଇଠି ଧରାଯାଉ ଆମର ଛେଦ କଲା, ଏଇ ଯେଉଁଠି ଛେଦ କଲା ସେଇଠି ଦବା, ତାର ନାମ ଦବା ଏ। ସେଇ ପଏଣ୍ଟଟା ପାଇଗଲେ ଆମେ ଏ ବିନ୍ଦୁ। ଏ ବିନ୍ଦୁ ପାଇଗଲା ପରେ ବି ଆଉ ସି ବିନ୍ଦୁ ଅଛି। ଏ ରୁ ବି କୁ ଯୋଗ କରିଦେବା, ଏ ରୁ ସି କୁ ଯୋଗ କରିଦେବା। ସେଇଠି ଆମର ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ପାଇଗଲେ। ବୁଝିହେଲା? ଏଇ ସବୁ ଯୋଉ ଚାରି ପ୍ରକାର ଅଙ୍କନ ମୁଁ ବୁଝେଇଲି, ତମର ଅନୁଶୀଳନୀର 1ରୁ 5 ନମ୍ବର ଯାଏଁ ଏଇ ପ୍ରକାର ସବୁ ଦେଇଛି ପ୍ରଶ୍ନ। ତମେମାନେ ଘରେ ଯାଇକି ସେଇ ଅଙ୍କନ କରିବ, ପ୍ରଶ୍ନର ସମାଧାନ କରିବ। ଯଦି ଯାହାର ଡାଉଟ୍ ହେଉଥିବ, ନେକ୍ସଟ କ୍ଲାସରେ ମୋତେ ପଚାରିବ। ଧନ୍ୟବାଦ ପିଲାମାନେ, ମନ ଦେଇକି ଶୁଣିଥିବାରୁ ତମକୁ। ଧନ୍ୟବାଦ।